ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଷୟରେ ବହୁତ ଭଲ ଭାବରେ ଜାଣିଥିବେ, ଯେଉଁଥିରେ କି ପ୍ରତିବର୍ଷ କାଳିଆ ଯୋଜନାରେ ଆମକୁ 10,000 ଟଙ୍କା ଲେଖାଏଁ ମିଳୁଛି ଏବଂ ଆମକୁ ପିଏମ୍ କିଷାନ ଯୋଜନାରେ ଆମକୁ 6,000 ଟଙ୍କା ଲେଖାଏଁ ମିଳୁଛି। ତ ଏଇ ଯେଉଁ ଦୁଇଟି ଯୋଜନା ରହିଲା, ଯଦି ଆପଣମାନେ ଏହାର ହିତାଧିକାରୀ ଅଛନ୍ତି କିମ୍ବା ଯଦି ଆପଣଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ କିଛି ଆପଣଙ୍କୁ ପଇସା ମିଳୁଛି, ତାହେଲେ ଏଇ ଯେଉଁ ଦୁଇଟି ଯୋଜନାରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଯେଉଁଟାକୁ ଜାଣିବା ଆପଣମାନେ ନିହାତି ଦରକାର। ତ ଆପଣମାନେ ଯଦି ଏଇ ଦୁଇଟି ଯୋଜନାରେ ହିତାଧିକାରୀ ଅଛନ୍ତି, ମାନେ ଆପଣମାନେ ଯଦି ଅଲରେଡ଼ି ଏଇ ଟଙ୍କା ଯଦି ପାଉଛନ୍ତି, ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ନିହାତି ଦରକାର, କାହିଁକିନା ଏଇ ଯେଉଁ ଚେଞ୍ଜେସଟି ହେଇଛି, ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ଟି ରହିବ ଏବଂ ବଡ଼ ନ୍ୟୁଜ୍ଟି ରହିବ। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଭାବରେ ନୂଆ ନୂଆ ଅପଡେଟ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଅପଡେଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ସମସ୍ତେ ଜାଣିଥିଲେ, ଗୋଟେ କୃଷକ ପରିବାରକୁ ପ୍ରତି 6 ମାସ ବ୍ୟବଧାନରେ ସରକାର ଆମକୁ ଦେଉଥିଲେ କାଳିଆ ଯୋଜନାରେ 5,000, 5,000, 10,000 ଟଙ୍କା ଲେଖାଏଁ ଏବଂ ଆମକୁ ପ୍ରତି 3 ମାସରେ ଥରେ ମିଳୁଥିଲା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ପଇସା, ଯେଉଁଟାକି 2,000 2,000 ଲେଖାଏଁ ପ୍ରତିବର୍ଷ 6,000 ଟଙ୍କା ଲେଖାଏଁ ମିଳୁଥିଲା। ତ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି ଏଇ ଦୁଇଟି ଯୋଜନାକୁ ପୁରା ମିକ୍ସ କରିଦେଇଛନ୍ତି, ଯେଉଁଥିରେ କି ରାଜ୍ୟ ସରକାର ଦେବେ 4,000 ଟଙ୍କା ଏବଂ କେନ୍ଦ୍ର ସରକାର ଦେବେ 6,000 ଟଙ୍କା। ଟୋଟାଲ ମିଶିକି ହେଇଗଲା 10,000 ଟଙ୍କା ଲେଖାଏଁ ଆପଣଙ୍କୁ ପ୍ରତି ବର୍ଷ ମିଳିବ ଏବଂ ଆସୁଥିବା ଯେଉଁ ବର୍ଷ 2020ରେ ମଧ୍ୟ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଚାଲୁ ରହିବ। ତ ଏମିତି କିଛି ବଡ଼ ଅପଡେଟ୍ଟି ଆସିଛି, କିନ୍ତୁ ଏଥିରେ କୃଷକମାନଙ୍କୁ ଟିକେ ଲସ୍ ସହିବାକୁ ପଡ଼ିବ, କାହିଁକିନା ଯେଉଁମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳୁଥିଲା କାଳିଆ ଯୋଜନାରୁ ଏବଂ ପିଏମ୍ କିଷାନ ଯୋଜନାରୁ ଯେଉଁମାନଙ୍କୁ ମିଳୁଥିଲା 6,000, ଏମିତି ଟୋଟାଲ ମିଶାଇ ଦେଲେ 16,000 ହେଉଥିଲା। କିନ୍ତୁ ଯେହେତୁ କେନ୍ଦ୍ର ଆଉ ରାଜ୍ୟର ଏଇ ଯେଉଁ ଦୁଇଟି ଯୋଜନାଟି ଗୋଟିଏ ସାଙ୍ଗରେ ମିକ୍ସ ହେବାକୁ ଯାଉଛି, ତ ଆପଣଙ୍କୁ ଆଉ 16,000 ମିଳିବନି, ଡାଇରେକ୍ଟ ଆପଣଙ୍କୁ 10,000 ମିଳିବ। ତ ଆପଣଙ୍କୁ ଯେଉଁ ଅଧିକ ପ୍ରଫିଟ୍ ମିଳୁଥିଲା ଟିକେ କମିଯିବ, କିନ୍ତୁ ଦୁଇଟା ଯୋଜନାର ପଇସା ଆପଣଙ୍କୁ ଏକା ସାଙ୍ଗରେ ମିଳିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଆପ୍ଲାଇ ନ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ପୋର୍ଟାଲରେ ନ୍ୟୁ ଆପ୍ଲିକେସନ୍ ସବମିଟ୍ ହେବାର ପ୍ରୋସିଜର ଚାଲୁଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପ୍ଲାଇ ନ କରିଛନ୍ତି, ତାହେଲେ ଆପଣମାନେ ମୋତେ ରିକ୍ୱେଷ୍ଟ କରିପାରିବେ କି କେମିତି ଏହାର ଆପ୍ଲିକେସନ୍ ଫର୍ମକୁ ଭରାଯାଇଥାଏ ଏବଂ ଏହାର ପ୍ରୋସିଜର କ'ଣ, ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ବତାଇ ଦେଇପାରିବି, କିମ୍ବା ଆପଣଙ୍କ ନିକଟସ୍ଥ କୌଣସି ସିଏସ୍ସି ସେଣ୍ଟର ଯଦି ଅଛି, ଆପଣ ସେଇଠିକି ଯାଇକି ମଧ୍ୟ ଆପ୍ଲାଇ କରିପାରିବେ। ତ ଏଇଟା ଥିଲା କିଛି ଛୋଟ ଅପଡେଟ୍। ତ ଆଶା କରୁଛି ଏଇ ଅପଡେଟ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯେଉଁମାନେ ବି ଏହାର ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଖାସ କରି ଏଇଟା ଗୋଟେ ବଡ଼ ଅପଡେଟ୍ଟି ଥିଲା। କାଳିଆ ଯୋଜନା ପଇସା ଏବଂ ପିଏମ୍ କିଷାନ ଯୋଜନା ପଇସା ଏକା ସାଙ୍ଗରେ ଆସିବ ଏବଂ 10,000 ଟଙ୍କା ଲେଖାଏଁ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ over and out, bye.